କଣ୍ଢେଇକୁ ନେବା ପାଇଁ କଟକ ସିଡବ୍ଲ୍ୟୁସି ପାଖରେ ଉଭୟ ପକ୍ଷ ଦାବି କରିଛନ୍ତି। ଜନ୍ମିତ ମା ବୋଲି ଦାବି କରୁଥିବା ମହିଳା ପଦ୍ମିନୀ ନା ପାଳିତା ପରିବାର ନେବେ ଶିଶୁ କନ୍ୟାକୁ, ସେ ନେଇ ଚାଇଲ୍ଡ ୱେଲଫେୟାର କମିଟି ଏବଂ ଶିଶୁ କମିଶନଙ୍କ ମତ ବି ଭିନ୍ନ ଭିନ୍ନ। ତେବେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କଣ୍ଢେଇ ବସୁନ୍ଧରାରେ ରହିବ। ହେଲେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଭଳି ପରିସ୍ଥିତି ପାଇଁ ଦାୟୀ ଏସ୍ଡିପିଓଙ୍କ ବିରୋଧରେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ?
ଝିଅକୁ ପାଇବାକୁ ଦୁଇ ଜଣ ମା ଦାବି କରୁଛନ୍ତି ଏବଂ ହକ୍ ପାଇବାକୁ ସିଡବ୍ଲ୍ୟୁସି ପାଖରେ ନିଜର ତର୍କ ବି ରଖିଛନ୍ତି। ଏସବୁ ଭିତରେ କଣ୍ଢେଇ କେବେ କାକଟପୁର, କେବେ କଟକ ଖାନନଗର, ପୁଣି କେବେ ଥାନା, ଆଉ ଶେଷରେ ତାକୁ ରହିବାକୁ ପଡ଼ିଛି ବସୁନ୍ଧରାରେ। କଣ୍ଢେଇର ଜନ୍ମିତ ମା ବୋଲି ଦାବି କରୁଥିବା ପଦ୍ମିନୀ ପୋଲିସ ଦ୍ୱାରା କଣ୍ଢେଇକୁ ପାଳିତ ପରିବାରଠାରୁ ଛଡ଼ାଇ ଆଣିବା ପରେ ଆରମ୍ଭ ହେଲା ବିବାଦ। ଆଉ ଏହି ବିବାଦରେ ଏବେ ପେଶି ହେଉଛି ନିରୀହ କଣ୍ଢେଇ। କଣ୍ଢେଇର ହସ୍ତାନ୍ତର ପ୍ରସଙ୍ଗରେ ସିଡବ୍ଲ୍ୟୁସି ଓ ଶିଶୁ କମିଶନଙ୍କ ମତ ଭିନ୍ନ। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ନିମାପଡ଼ା ଏସ୍ଡିପିଓଙ୍କ ଭୂମିକାକୁ ଅଣଦେଖା କରାଯାଇ ନପାରେ। ଖାସ୍ କରି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ପୋଲିସ ଯେଉଁ ଭୂମିକା ତୁଲାଇବା କଥା ତାହା ତୁଲାଇ ପାରିଲା ନାହିଁ, ଯେଉଁଥିପାଇଁ ଆଜି କଣ୍ଢେଇ ବସୁନ୍ଧରାରେ ରହିବାକୁ ବାଧ୍ୟ ହୋଇଛି। କିନ୍ତୁ କଣ୍ଢେଇକୁ ଏଭଳି ସ୍ଥିତିରେ ପହଞ୍ଚାଇବା ତଥା ତାକୁ ବେଆଇନ ଭାବେ ହସ୍ତାନ୍ତର କରିଥିବା ମୁଖ୍ୟ ଖଳନାୟକ ନିମାପଡ଼ା ଏସ୍ଡିପିଓଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ନିର୍ଦ୍ଦେଶ ପାଇବା ପରେ ସୋମବାର ନିମାପଡ଼ା ପୋଲିସ କଣ୍ଢେଇକୁ ସିଡବ୍ଲ୍ୟୁସି ନିକଟରେ ହାଜର କରିଥିଲେ। କଣ୍ଢେଇର ଦାୟିତ୍ୱ କାହା ହାତରେ ଦିଆଯିବ ସେ ନେଇ ସିଡବ୍ଲ୍ୟୁସି କମିଟି ଅନୁଧ୍ୟାନ କରିବ। କଣ୍ଢେଇକୁ ନେଇ ପାଳିତ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆସନ୍ତା 5 ତାରିଖରେ ମାନବାଧିକାର କମିଶନରେ ମାମଲାର ଶୁଣାଣି ହେବ। Bureau report, Kanak TV.